ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ରହିଛି ଫାଷ୍ଟରେ ଆମର, ତ ଯେତେବେଳେ ଆମେ ଚାଉଳକୁ ଏମିତି ଦେଇକି ଷ୍ଟୋର୍ କରିକି ରଖିଦେଇଥାଉ, ତ ସେଗୁଡ଼ିକ ଯେଉଁ ଜାଗାରେ ବି ରଖିଥାଉ, ତ ସେଗୁଡ଼ିକ ଏମିତିକି ଦେଖିବେ କି ରଖିଦେଇଥାଏ, ତ ଆମେ ପରେ ଏମିତି ଦେଖିଲେ ବି ଯେଉଁ ଚାଉଳ ଗୁଡ଼ିକ ଆମର ରହିଯାଏ ଅଧିକ ଦିନ, ସେଗୁଡ଼ିକ ତ ପୋକ ଲାଗିଗଲା ଟାଇପ୍ରେ ହେଇଥାଏ। ତାକୁ ଆମେ କ'ଣ କରିବା ନା, ଏମିତିକି ହେଙ୍ଗୁକୁ ଆମେ ଦେଇଦେବା। ତା'ର ଡବାଟିକୁ ଆମର ତା'ର ଢକ୍କଣଟିକୁ ଟିକେ ହାଲକାରେ ଏମିତି ରଖିବା, ଯାହାକି ତା'ର ସ୍ମେଲରେ ଜମା ପୋକ ଲାଗିବେ ନାହିଁ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର, ତ ଯେତେବେଳେ ବି ଆମେ ଲଙ୍କା ଗୁଡ଼ିକୁ କାଟିଥାଉ, ଦେଖିବେ କି ଆମେ ଯେତେବେଳେ ବି ଲଙ୍କା ବି ଯାହା ବି ଆମେ ହାତରେ ଅଧିକ ଲାଗିଥାଏ ଲଙ୍କା ଗୁଡ଼ିକ ଆମେ ତ କାଟିଲା ପରେ, ତ ସେଗୁଡ଼ିକ ଯେତେବେଳେ ବି ଅଧିକ କାଟିଲା ହାତ ଗୁଡ଼ିକ ପୋଡ଼ା ଜଳ କରିଥାଏ। ତ କି ଆମର ଜମା ବି ପୋଡ଼ା ହେବ ନାହିଁ। ଆମେ କ'ଣ କରିବା, ଟିକେ କଲଗେଟ୍କୁ ନେଇଯିବା। ଲଙ୍କାଟିର ଆମର କାଟି ସାରିଲା ପରେ ଯଦି କି ଆମର ହାତଟି ପୋଡ଼ା ଜଳା ହେଉଛି, ତାହେଲେ କି ଆମେ ଆମର ଏମିତିକି କଲଗେଟ୍କୁ ନେଇକି ତାକୁ ହାତରେ ଭଲ ଭାବରେ ଲଗେଇ ନେଇକି ଟିକେ ସମୟ ରଖିକି ଆମେ ଧୋଇ ନେବା। ଧୋଇ ସାରିଲା ପରେ କି ତ ତାପରେ କି ଦେଖିବା କି ଆମେ ଟିକେ ସମୟ ଏମିତି ହାତରେ ଭଲ ଭାବରେ ଲଗେଇ ନେବା, ତାପରେ ଧୋଇ ନେବା। ଦେଖିବେ କି ତା'ର ପୋଡ଼ା ଯାହା ବି ଥିବ ବହୁତ ମାତ୍ରାରେ କମିଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଯେତେବେଳେ ନେଲ୍ ପଲିସ୍ ଗୁଡ଼ିକ ଯେତେବେଳେ ଦେଖିବେ କି ରହିକି ଶୁଖି ଯାଇଥାଏ, ପୁରା ଶୁଖିଲା ଟାଇପ୍ରେ ହେଇଯାଇଥାଏ, ଭିତରେ ବହୁତ ସାରା ଥାଏ, ତ ଶୁଖି ଯାଇଥାଏ, ଆମେ ଆକୁ କ'ଣ କରିବା ନା, ତ ଆମର ପରଫ୍ୟୁମ୍କୁ ଠିକ୍ ଭାବରେ ତା'ର ମୁହଁ ପାଖରେ ଯେଠି ଦେଖନ୍ତୁ ପରଫ୍ୟୁମ୍କୁ ଠିକ୍ ସେ ଏମିତି ଆମର ରହିଛି ତା'ର ଛୋଟ ହୋଲ୍ଟି, ତ ସେଇ ଜାଗାରେ ଆମର ନେଲ୍ ପଲିସ୍ ବଟଲ୍ ତା'ର ମୁହଁ ପାଖରେ କି ପୁରା ତାକୁ ସ୍ପ୍ରେ ଟାଇପ୍ରେ ଏମିତି କରିନେବେ, ଯାହାକି ବହୁତ ବଢ଼ିଆ ଭାବରେ ଆମର ଭିତରକୁ ମାନେ କି ବହୁତ ସାରା ଏମିତି ପରଫ୍ୟୁମ୍ ଗୁଡ଼ିକ ଭିତରକୁ ଯାଇପାରିଲା। ତାପରେ ହିଁ ବହୁତ ବଢ଼ିଆ ସେ ପୁରା ତା'ର ଚାରିଆଡ଼େ ଯାହା ବି ଶୁଖିଥିଲା ବଢ଼ିଆ ସେ ମିଶିଗଲା। ତ ତାକୁ ଏମିତି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି ହାତରେ ଭଲସେ। ଦେଖିଲେ ବହୁତ ତାପରେ କି ଦେଖିବେ, ଟ୍ରାଏ କରିବେ ଯଦି କି ଆମର ଏମର୍ଜେନ୍ସିରେ ତ ଦେଖିବେ କି ନେଲ୍ ପଲିସ୍ଟି ସାଙ୍ଗେ ସାଙ୍ଗେ ଆମର ଶୁଖି ଯାଇଛି କି, ତାହେଲେ କି ସାଙ୍ଗେ ସାଙ୍ଗେ ଆମର ଦରକାର ଅଛି ସେଇ କଲର୍ରେ କି କିଛି ବି, ତାହେଲେ କି ଆମେ ଏଇ ଟାଇପ୍ରେ ହିଁ ତାକୁ ଲଗେଇ ପାରିବା ସେଇ ମ୍ୟାଚ୍ରେ। ଯଦି କି ଦେଖିବେ କି ବହୁତ ସୁନ୍ଦର କଲର୍ଟି ଲାଗୁଥାଏ, କିନ୍ତୁ ଶୁଖି ଯାଇଥାଏ। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଲଗେଇଦେବା, ସେ ପୁରା ବଢ଼ିଆ ଭାବରେ ପୁରା ମେଲ୍ଟ ହେଇଗଲା। ତ ଯାହା ବି ପୁରା ଶୁଖିଥିଲା ସେ ବଢ଼ିଆ ସେ ପୁରା ମିକ୍ସ ହେଇଗଲା। ତ ଏମିତି କରିକି ଆପଣ ଆକୁ ଲଗେଇ ପାରିବେ। ତ ଦେଖନ୍ତୁ, ନେଲ୍ ପଲିସ୍ଟି କେତେ ସୁନ୍ଦର ସେ ଯାହାକି ଶୁଖି ଯାଇଥିଲା, ଟିକେ ପରଫ୍ୟୁମ୍ରେ ହିଁ ବହୁତ ବଢ଼ିଆ ସେ ପୁରାପୁରି ଆମର ତ ହେଇଗଲା। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଭାତଟି ଯେତେବେଳେ ବି ଆମର ଆମେ ବସେଇଥାଉ, ତ ଟିକେ ହାଲକା ଅଳ୍ପ ହେଇ ଆସିଲା ପରେ ଭାତରେ ତା'ର ଦେଖନ୍ତୁ ପାଣି, ତା'ର ପେଜ ଗୁଡ଼ିକୁ ଆମେ ବାହାର କରିନେବା। ତ ମୁଁ ଏଠି ଭାତ ଅଳ୍ପ ମାପରେ କି ଆମର ଫୁଟିଲା ପରେ ତା'ର ଟିକେ ହାତରେ ଏମିତି ଚଟୁରେ ବାହାର କରି ଆଣିଲି। ତ ତାପରେ ଆମେ ଆକୁ କ'ଣ କରିବା ନା, ଟିକେ ଥଣ୍ଡା ହେବା ପାଇଁ ଆମର ଛାଡ଼ି ନେବା। ତ ଆକୁ ଆମେ କ'ଣ କରିବା, ତ ଦେଖନ୍ତୁ, ଆକୁ ଭଲସେ ମୁଁ ରଖିଦେଲି, ଭଲ ଭାବରେ ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ସେ ଭଲସେ ଥଣ୍ଡା ହେଇଗଲା। ତ ଟିକେ ଆମର ଯଦି କି ବହୁତ ଟାଇମ୍ ରଖିଦେବେ, ତାହେଲେ କି ସେଗୁଡ଼ିକ ପୁରା ବସିଗଲା ଟାଇପ୍ରେ ରହିଯିବ, ତ ପୁରା ବହଳିଆ ହେଇଯିବ। ତ ଆମେ ୟାକୁ କ'ଣ କରିବା, ତାପରେ କୌଣସି ଗୋଟେ ଏମିତି ଜାଗା ନେବା, ଯେମିତିକି ଆମେ ଚା ବନେଇଥାଉ, ତାହା ଚାହା କେଟଲିଟିକୁ ନେବା। ତ ସେଥିରେ କି ଆମର ଚା ପତି, ତ ଚା ପତିକୁ ନେଇଯିବା, ଶୁଖିଲା ଚା ପତି। ତ ଯେତିକି ଅଳ୍ପ ମାପରେ ନେବା, ଯେତିକି ଆମର ମୁଁ ଭାତର ପେଜ ଗୁଡ଼ିକୁ ନେଇଥିଲି। ତ ତାପରେ ହାଲକା, ବେଶୀ ଜମା ପାଣି ଦେବାନି, ପୁରା ଅଳ୍ପ ପାଣି ନେଇକି ଆମେ ଆକୁ କ'ଣ କରିବା ନା, ଚାହାପତିରେ ଖାଲି ଚାହାପତି ଆଉ ପାଣି ଦେଇକି ତାକୁ ଭଲ ଭାବରେ ପୁରାପୁରି ଭଲସେ ଫୁଟେଇ ଆଣିବା। ତାକୁ ଆମେ ଦେଖନ୍ତୁ, ମୁଁ ଏଠି ଫୁଟେଇ ନେଇ ସାରିଲି ଭଲ ଭାବରେ କି। ତାକୁ ପୁରାପୁରି ପୁରା ଭଲସେ ଫୁଟେଇ ନେଲା ପରେ ତାପରେ ଆମେ ଆକୁ କ'ଣ କରିବା ନା, ଯାହାକି ଆମର ତ ଭାତର ପେଜ ଗୁଡ଼ିକୁ ଆମେ ବାହାର କରିଥିଲୁ, ତ ସେଇଥିରେ କି ଆମେ ଆକୁ ରଖିନେବା। ତାକୁ ଛାଣି ବି ପାରିବେ। ତ ଏମିତି ଦେଖନ୍ତୁ, ମୁଁ ଦେଇଦେଲି, ଯାହାକି ଚା ପତି ଗୁଡ଼ିକ ଆମର ରହିଗଲା। ତ ତାପରେ ଆମର ଚାର ପାଣି ଗୁଡ଼ିକ, ତ ଯାହା ବି ପୁରା ଫୁଟେଇ ନେଇଥିଲି, ତ ସେଇ ପାଣି ଗୁଡ଼ିକ ଆମେ ଏଥିରେ କି ଦେଇଦେବା। ତ ତାକୁ ତାପରେ କି ଭଲ ଭାବରେ ମିକ୍ସ କରିନେବା। ତ ଆକୁ ଭଲସେ ମିକ୍ସ କରିସାରିଲା ପରେ ଆମେ ଆକୁ କ'ଣ କରିବା ଆଉ କ'ଣ ମିଶାଇବା, ତ ଦେଖନ୍ତୁ, ତ ସେଇଥିରେ ଆମେ ଆକୁ ଭଲସେ ତାକୁ ମିକ୍ସ କରିନେବା। ଆପରେ ଆମର ଆକୁ କ'ଣ ମିଶାଇବା ନା, ତ ଦେଖନ୍ତୁ, ସେଥିରେ ଆମେ ଦେଖନ୍ତୁ ଏଲୋଭେରାଟି ଯେତେବେଳେ ବି ଆମେ ତ ତା'ର କାଟିକି ମଝିରେ ତ ବାହାର କରିଥାଉ, ଦେଖିବେ କି ତା'ର ଜେଲ୍ ଗୁଡ଼ିକ ତ ସେମିତିରେ କି ଯଦି କି ଆମେ ବାହାର କରିନେଇଥାଉ, ତ ସେଗୁଡ଼ିକ ଗୋଟା ଗୋଟା ଟାଇପ୍ରେ ହେଇଥାଏ, ତ ପୁରା ମେଲ୍ଟ ଟାଇପ୍ରେ ହେଇନଥାଏ। ଆମେ ଯେତେବେଳେ ବି ଏଲୋଭେରାକୁ ଘରେ ତ ଲଗେଇଛୁ, ଯେଉଁ ଆମେ ଫେସ୍ର ହଉ, ଆମର ହେୟାର୍ରେ ହଉ, ଯେଉଁଥିରେ ବି ଆମେ ତାକୁ ତ ଆମେ ଯେଉଁଥିରେ ବି ଆମେ ଲଗେଇଥାଉ, ତ ଆମେ ତାକୁ ବାହାର କରି ଆଣିକି ଆକୁ ଗ୍ରାଇଣ୍ଡରରେ ବି ବାହାର କରିକି ପେଷ୍ଟ ବନେଇଥାଉ। ତ ବିଲକୁଲ ହିଁ ଦରକାର ନାହିଁ। ଆପଣ ଯେତେବେଳେ ବି ତ ତାକୁ ଏଲୋଭେରାକୁ ୟୁଜ୍ କରୁଛନ୍ତି, ତାହେଲେ କି ମଝିରେ ତ ଏମିତି କାଟି ନେବେ। ତାପରେ ଗ୍ରେଟରରେ ଆମେ କ'ଣ କରିବା ନା ଏମିତିରେ କି ତାକୁ ବାହାର କରିନେବା, ଯାହାକି ଆମକୁ ଆଉ ଆମର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବନି। ତ ଏମିତିରେ କି ତାକୁ ଗ୍ରେଟ୍ କରିଦେବା ଦ୍ୱାରା ସେ ପୁରା ଏତେ ସୁନ୍ଦର ସେ ହେଇଯିବ, ଯାହାକି ଆମକୁ ଆଉ ତାକୁ ବାହାର କରିକି ଗୋଟା ଗୋଟା ତ ଭିତରେ ଗ୍ରାଇଣ୍ଡରରେ ଦେଇକି ଆମେ ପେଷ୍ଟ ବନେଇଥାଉ, ପୁରା ତାକୁ ଭଲସେ ମିକ୍ସ କରିଥାଉ। ତ ଇଏ ପୁରା ତ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆମର ବାହାରିଗଲା। ତ ଆପଣ ଏଇ ଟାଇପ୍ରେ ହିଁ ବାହାର କରିନେବେ ଆଉ ବହୁତ କମ୍ ସମୟରେ ହିଁ ଆପଣଙ୍କର ବହୁତ ସାରା ଏମିତି ଜେଲ୍କୁ ବାହାର କରିପାରିବେ। ଦେଖନ୍ତୁ, ଗୋଟେ ବି ଏମିତି ଗୋଟା ଗୋଟା ଟାଇପ୍ରେ ରହିନାହିଁ। ତ ତାକୁ ବାହାର କରିନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ଯାହାକି ଏଠି ଆମେ ବନେଇଥିଲୁ, ତ ଭାତର ପେଜ ଆଉ ଚାର ପାଣି ଗୁଡ଼ିକ, ଚା ପତିର ଫୁଟେଇକି ପାଣି ଗୁଡ଼ିକ ଆଉ ଏଠି ଏଲୋଭେରାଟିକୁ ତ ଆମେ ଆକୁ ଦେଇ ସାରିଲା ପରେ ତାକୁ ଭଲସେ ପୁରାପୁରି ପୁଣି ମିକ୍ସ କରିନେବା, ଯାହାକି ପୁରା ତ ସେ ଜେଲ୍ ଟାଇପ୍ରେ ରହିଛି। ତାକୁ ଟିକେ ମିକ୍ସ କରିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମେ ତାକୁ ଭଲସେ ଗୋଳେଇ ନେବା। ତ ତାପରେ ଆକୁ ଭଲସେ ଗୋଳେଇ ନେଇ ସାରିଲା ପରେ ଆପଣଙ୍କର କୌଣସି ବଟଲରେ, ସ୍ପ୍ରେ ବଟଲରେ ବି ତ ରଖିପାରିବେ। ଯାହାକି ଯଦି କି ସ୍ପ୍ରେ ବୋଟଲରେ ରଖୁଛନ୍ତି, ଟିକେ ଆଉ ଟିକେ ପତଲା କି ଆମର ଚାର ପାଣିଟିକୁ ତ ଆଉ ଟିକେ ଅଧିକ ଦେଇପାରିବେ, କାହିଁକିନା ଆଉ ଟିକେ ପାଣି ଟାଇପ୍ରେ ରହିବ। ବଟଲରେ ପୂରେଇକି ଫ୍ରିଜ୍ ବି ରଖିପାରିବେ, ଯେତେବେଳେ ଦରକାର ଆପଣଙ୍କ ହେୟାରରେ ଲଗେଇ ପାରିବେ। ତ ୟାକୁ ହେୟାରରେ ଲଗେଇ ନେବେ ପୁରାପୁରି ଭଲ ଭାବରେ। ଦେଖନ୍ତୁ, ପୁରା ଭଲସେ ଚାରିଆଡ଼େ ହେୟାରରେ ଲଗେଇ ନେବେ। ତାପରେ ଅଧଘଣ୍ଟା ପରେ ତାକୁ ପୁରାପୁରି ଧୋଇ ନେବେ। ଦେଖିବେ ହେୟାର ତା'ର ସ୍ମୁଥ୍, ତା'ର ସାଇନ୍ କେତେ ସୁନ୍ଦର ଭାବରେ ଆମର ହେୟାର ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଦେଖିବେ ବହୁତ ହି କାମ ଦେବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେତେବେଳେ ବି ଏମିତି ସେଲୋଟେପ୍ ଗୁଡ଼ିକ ତ କେଉଁ ଜାଗାରେ କି ତାକୁ ଆମେ କାଟିଥାଉ, ପୁଣି ଯେତେବେଳେ ବି ଦରକାର ପଡ଼ିଥାଏ ଆମେ ସେଇ ଜାଗା ଟିକେ ଖୋଜିଥାଉ, କିନ୍ତୁ ଆମେ ସେଇ ଲାଇନ୍ ଟିକେ ଖୋଜିଥାଉ, ଯେଉଁ ଜାଗାରେ ଆମେ କାଟିଛୁ ସେଠି ପାଇ ଆମେ ଜାଣିପାରିନଥାଉ। ତ ପାଉଡ଼ରକୁ ଏମିତି ଦେଇନେବା କିଛି, ତାପରେ କି ଆମେ ପାଉଡ଼ରଟିକୁ ଏମିତି ତ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ଲଗେଇ ଲଗେଇ ନେବା, ଯାହାକି ଜଣାପଡ଼ିଯିବ ଯେ ଆମର କେଉଁ ଜାଗାରେ, ତ କେଉଁ ଜାଗାରେ ଆମର ତା'ର ଆମେ କାଟିକି ରଖିଥିଲୁ, ସେଇ ଜାଗାଟି ପୁଣି ଆମର ଜଣାପଡ଼ିଯିବ। ତ ଆମେ ପାଉଡ଼ରଟିକୁ ଏମିତି ଲଗେଇ ଲଗେଇ ନେବା, ଯାହାକି ପୁରାପୁରି ଆମକୁ ଜଣାପଡ଼ିଯିବ ସେଇ ଜାଗାରେ ଆମର ସେଲୋଟେପ୍ଟି କଟା ହେଇଥିଲା। ତ ଏମିତି ପାଉଡ଼ରଟି ଆମେ ଲଗେଇ ଲଗେଇ ନେବା ପରେ ତ ପୁରା ସେଇ ଜାଗାରେ ହିଁ ଦେଖନ୍ତୁ, ପୁରା ଲାଇନ୍ ସେ ଆମର ରହିଗଲା, ତା'ର ଚିହ୍ନଟି ବି ପୁରା ଲାଗିକି ରହିଛି, ଜଣାପଡ଼ିଗଲା। ତ ସେଇ ଜାଗାରେ ଆପଣ ତାକୁ ଉଠେଇକି ବାହାର କରିପାରିବେ। ତ ବହୁତ ହି ବଢ଼ିଆ ସେ ଆପଣଙ୍କର ଜାଣିପାରିବେ, ପୁଣି ତାକୁ ଆପଣ କାଟିପାରିବେ। ଯେଉଁଠି ବି ଦରକାର ଆପଣ ସେଲୋ ଟେପ୍ଟିକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।